Friends, welcome back to my new recipe. ଆଜି ବନେଇବା ଆଳୁଦମ ମସଲା କରି। ମସ୍ତ ବନେଇକି ଆପଣମାନଙ୍କୁ ରେସିପି ସେୟାର କରିବି। 3 ଦିନ ହେଇଗଲା ଆପଣମାନଙ୍କୁ କୌଣସି ରେସିପି ସେୟାର କରିନି, କାରଣ ଝିଅ ପୁଅର ବହୁତ ଦେହ ଖରାପ ଥିଲା, ସେମାନେ ହସ୍ପିଟାଲରେ ଭର୍ତ୍ତି ଥିଲେ। ସେଇଥିପାଇଁ ଆପଣମାନଙ୍କୁ ରେସିପି ସେୟାର କରିପାରିନି। ସେଇଥିପାଇଁ ଆଜି ରେସିପି 3 ଦିନ ପରେ ଆପଣମାନଙ୍କ ପାଇଁ ଆଳୁଦମ ମସଲା କରି ଘରୁଆ ମସଲାରେ ରାନ୍ଧିବା। ମସ୍ତ ଯେମିତି ଦେଖିବାକୁ ହେଇଛି, ସେମିତି ଖାଇବାକୁ ହେବ। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଯେକୌଣସି ଓକେସନ୍ ପାର୍ଟିରେ ରେସିପି ସେୟାର କରିପାରିବେ। ଚାଲନ୍ତୁ, ରେସିପି ଶୁରୁ କରିବା। ଆଳୁଟାକୁ ଏମିତି ମସ୍ତ ଫ୍ରାଏ କରିନେବେ, ଯେମିତି ତେଲରେ ପୁରା ଭାଜିଯିବ। ଦେଖେଇବି ଆପଣମାନଙ୍କୁ ସିଝିଲା ପରେ, ଭାଜି ସାରିଲା ପରେ ଆପଣମାନଙ୍କୁ ଚିପିକି ଦେଖେଇବି। ପୁରା ସିଝିଯିବ ଏକଦମ। 90% କୁକ୍ କରିନେବେ ଆପଣମାନେ ତେଲରେ। ଯେମିତି ମୁଁ କୁକ୍ କରୁଛି, ସେମିତି ଆଳୁଟାକୁ ଭଲ କି କୁକ୍ କରିକି ଭାଜି ନେବେ। ଦେଖନ୍ତୁ, ଆମେ ଭାଜି ନେଇଛୁ ଆଳୁଟାକୁ, କାଢ଼ି ନେବୁ। ଏବେ ଆମେ ଆଳୁ ନେଇଛୁ 1.5 କେଜି। ଦେଖନ୍ତୁ, ଏମିତି କାଢ଼ି ନେବେ, ସାବଧାନରେ କାଢ଼ିବେ। ଏବେ ଦେଖନ୍ତୁ, ଆମେ ଗୋଟା ମସଲା ନେଇଛୁ, ଶୁଖିଲା ଲଙ୍କା, ଜିରା, ଅଳେଇଚ, ଡାଲଚିନି। ତାକୁ ନେଇକି ଭଲକି ଭାଜି ନେବୁ। ଯେମିତି ଆପଣମାନେ ଗୋଟା ମସଲା ଟିକେ ଦେବେ। ପିଆଜ ନେଇଛୁ 200 ଗ୍ରାମ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟି ନେଇଛୁ। ଦେଇକି ମସ୍ତ ପିଆଜଟାକୁ ଲାଲ କରିକି ଭାଜି ନେବୁ। ଟିକେ କଞ୍ଚା ରହିବ, ମାନେ ଆପଣମାନେ ହେଉଛନ୍ତି ପିଆଜଟାକୁ 70% ଭାଜି ନେବେ, ବାକି 30% ରହିବ। ଏକଦମ ମସଲା ଆଳୁ ସାଙ୍ଗରେ ଲାଗିକି ରହିବ, ସେମିତି ମସଲା କରି ବନେଇବୁ। ବହୁତ ମସ୍ତ ଲାଗେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ପିଆଜ ଆମେ ଏମିତି 70% କୁକ୍ କରିନେଇଛୁ। ଏବେ ଆମେ ଅଦା ରସୁଣ ଯେଉଁ ଚପ୍ କରିକି କାଟି ରଖିଥିଲୁ, ଅଦା ରସୁଣ ଦେଇଦେବୁ। ଦେଖନ୍ତୁ, ଏଇଟା ଆମେ ଫାଇନ୍ ପେଷ୍ଟ କରିନୁ, ନର୍ମାଲ ପେଷ୍ଟ କରିନେଇଛୁ। ଦେଇକି ଏବେ ଆମେ ଅଦା ରସୁଣ ପିଆଜଟାକୁ ଭଲକି ଟିକେ ଭାଜି ନେବୁ। ଦେଖିପାରୁଛନ୍ତି, ଆଳୁଟା ଦେଖନ୍ତୁ, ପୁରା ହାତରେ ଚିପିଲେ ଏକଦମ ନରମ ହେଇଯାଇଛି। ଆପଣମାନେ ବି ଏମିତି ଆଳୁଟାକୁ ଭଲକି ଭାଜି ନେବେ। ଦେଖନ୍ତୁ, ଅଦା ରସୁଣ ଆମେ ଏବେ ଭାଜୁଛୁ। ଏମିତି ମସ୍ତ କରିକି ପିଆଜଟାକୁ, ପିଆଜ ଅଦା ରସୁଣକୁ ଭାଜି ନେବେ। ଦେଖନ୍ତୁ, କେତେ ମସ୍ତ ଭାଜି ନେଇଛୁ। ଏମିତି ଆପଣମାନେ ଭାଜି ନେବେ। ତାପରେ ଆମେ ଟମାଟୋଟାକୁ ଚପ୍ କରିକି କାଟିକି ରଖିଥିଲୁ 150 ଗ୍ରାମ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ପିଆଜଟା ଯେମିତି ତେଲରେ ଭାଜି ହେଇଯିବ, ସେମିତି ଆପଣମାନେ ଭାଜି ନେବେ। ଏମିତି ମସ୍ତ ଭାଜି ନେବେ। ବହୁତ ବଢ଼ିଆ ଲାଗେ ରେସିପିଟା। ଆପଣମାନେ ନାନ୍ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଆମେ ଟମାଟୋଟାକୁ ଭାଜି ନେଇଛୁ। ଏବେ ଆମେ କିସାନ ସସ୍ଟା ଆଣିଥିଲୁ, କିସାନ ସସ୍ଟା ଦେବୁ। କିସାନ ସସ୍ଟା ଦେଲେ ଏଇ ରେସିପିର ଟେଷ୍ଟ, ଯେଉଁ ଆଳୁଦମ ମସଲା କରିଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଏକଦମ ବାଟର ଭଳିଆ, ଯେମିତି ବାଟର ମାଖନି ହୁଏ, ସେମିତି ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ କିସାନ ସସ୍ଟାକୁ ଦେବେ। ଏବେ ଆମେ କାଶ୍ମୀରୀ ଲଙ୍କାଟାକୁ ଦେବୁ। ବହୁତ ବଢ଼ିଆ ଟେଷ୍ଟ ହୁଏ, ମିଠା ମିଠା ଲାଗେ, ବାଟର ମସଲା ଭଳିଆ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଜେଲି ଭଳିଆ ହେଇଛି। ଏମିତି ଆପଣମାନେ ମସଲାଟାକୁ ବନେଇ ନେବେ। ଏବେ ଆମେ ଝାଳ ଲଙ୍କା ରଖିଥିଲୁ, ଝାଳ ଲଙ୍କାଟା ଦେଇଦେବୁ। ମୋଟାମୋଟି 2 ଚାମଚ ଦେବୁ। ଦେଇକି ଭାଜିବୁ କିଛି ସମୟ। ଆପଣମାନେ ଏଇ ଆଳୁ ମସଲା କରିଟାକୁ ନାନ୍ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଯେକୌଣସି ଅକେସନ୍ ପାର୍ଟିରେ ଆଳୁଦମଟାକୁ ସେୟାର କରିପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଆମେ ହଳଦୀଟା ଦେବୁ। ମୋଟାମୋଟି 2 ଚାମଚ ହଳଦୀ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ଏମିତି ଆପଣମାନେ ଭାଜି ନେବେ। ଦେଖନ୍ତୁ, କେତେ ମସ୍ତ ଜେଲି ମସଲା ହେଇଯାଇଛି। ଏବେ ଆମେ ପାଣି କିଛି ଆଡ଼୍ କରିଦେବୁ। ମସଲାଟା ମସ୍ତ ତିଆରି ହେବା ପାଇଁ ଟିକେ ପାଣି ଦେବେ, ଦେଇ ଘାଣ୍ଟିବେ। ମସଲାଟାକୁ ଏମିତି ଭଲ କି ବନେଇ ନେବେ। ଏଥିରେ ଏକ୍ସଟ୍ରା ଆମେ ଶୁଧୁ ଟମାଟୋ ସସ୍ଟା ୟୁଜ୍ କରିଛୁ, ନହେଲେ ଆଉ କିଛି ଏକ୍ସଟ୍ରା କିଛି ୟୁଜ୍ କରିନୁ। ଦେଖିପାରୁଛନ୍ତି, ମସଲାଟା କେତେ ସୁନ୍ଦର ହେଇଛି। ଏବେ ଆମେ ଆଳୁଟା ଯେଉଁ ଭାଜିକି ରଖିଥିଲୁ, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଏବେ ଆମେ ସବୁ ଆଳୁଟାକୁ ଦେଇଦେଇକି ଏକଦମ ମସଲା ଆଉ ଆଳୁ ସାଙ୍ଗରେ ମିକ୍ସ କରିକି ପୁରା।
ପୁରା ଏକଦମ ଲାଗି ଲାଗି ଯେମିତି ରହିବ ସେମିତି ବନେଇ ନେବୁ। ପାଣିଟାକୁ ମାରିଦେବୁ, ଦେଇକି ଆଳୁଟା ଦେଇକି ଭଲକି କଷି ନେବୁ। ଆପଣମାନେ ଏମିତି କଷି ନେବେ, ବହୁତ ବଢ଼ିଆ ଲାଗେ ଆଳୁଦମଟା। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ରେସିପି, ଏକଦମ ନୂଆ ରେସିପି। ଆଳୁ ଭାଜିକି ଆପଣମାନେ ଏମିତି ମସଲା କରି ବନାନ୍ତୁ ଟମାଟୋ ସସ୍ ଦେଇକି, ବହୁତ ବଢ଼ିଆ ଲାଗେ। ଏକଦମ ବାଟାର ମସଲା ଭଳିଆ ଲାଗିବ। ଏକ୍ସଟ୍ରା ଆପଣମାନଙ୍କୁ ବାଟାର କିଣିବାକୁ ପଡ଼ିବନି, শুধୁ କିସାନ ସସ୍ଟା ଆପଣ କିଣିକି ବନାନ୍ତୁ। ଏବେ ଆମେ ଲୁଣ 2 ଚାମଚ ଏଡ଼୍ କରିଦେବୁ। ଲୁଣ ଟିକେ କମ୍ ଥିଲା, ଆମେ ଲୁଣ ଦେଇନୁ, ପରେ ଦେଲୁ। ଦେଖନ୍ତୁ କେତେ ମସ୍ତ ହେଇଛି ଆଳୁଦମଟା। Thank you so much for watching. Love you all, friend. ଫେର ଆସିବୁ ନୂଆ ରେସିପିରେ।